फोटो लिने।
अरे हिंदी में बोलो यार। ନେପାଳରୁ ଆସିଛନ୍ତି ସେ ତାଙ୍କ ସେଠି ପଖାଳ ଭାତ ଖାଆନ୍ତିନି। और क्या खाते हैं?
छ्याङ।
छेंग छेंग। ଗାଇଜ, ଏବେ ତ ଆମେ ଆସି ପହଞ୍ଚିଗଲୁ। ये क्या हो गया? ନ୍ୟୁ ବ୍ଲଗ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମ ଘରକୁ ଆସିଛନ୍ତି ଆକ୍ଚୁଆଲି ନେପାଳରୁ ରିଲେଟିଭ୍ ଆସିଛନ୍ତି ବୁଲିବା ପାଇଁ। ଆଉ ସେ କେମିତି କ'ଣ ଆମ ଚିହ୍ନା ମୁଁ ଆପଣଙ୍କୁ ପରେ କହିବି। ଆଉ ଦେଖନ୍ତୁ, ଇଏ ଯିଏକି ମିଲନ, ଆହୁରି ବି ଦୁଇ ତିନି ଜଣ ଆସିଛନ୍ତି। ସେ ଓଡ଼ିଆ କୁହ ନମସ୍ତେ।
नमस्ते।
वहाँ पे क्या बोलते हैं नमस्ते को?
नमस्ते ही बोल।
नमस्ते ही बोलते हैं ना?
हाँ।
हाँ, ତ ଇଏ ତ ନେପାଳୀ ଭାଷା ଓନ୍ଲି କହୁଛି, ହିନ୍ଦୀ ବି ଟିକେ ଟିକେ କହୁଛି। ଆଉ ଘରେ ବି ଅଛନ୍ତି ଆମ ଯେମିତିକି ଆମ ରିଲେଟିଭ୍ ଇଏ ଆସିଛି, ଆଉ ତିନି ଚାରି ଜଣ ଆସିଛନ୍ତି, ଆମ ଘରେ ସବୁ ଅଛନ୍ତି। ଆଉ ଏବେ ଆମେ ଯାଉଛୁ ଟିକେ ମାର୍କେଟ ବୁଲିବା ପାଇଁ, ଯେମିତିକି ରାଜା ଅଛି ଆଗରେ, ତ ଆମେ ସେଠିକି ଯାଉ ଟିକେ ବୁଲିବା ପାଇଁ ନେଇକି ଯାଉଛୁ। ଟିକେ ଆମ ଘରେ ଯିଏ ଯିଏ ଅଛନ୍ତି ମୁଁ ତମକୁ ଦେଖେଇଦେବି ଆପଣଙ୍କୁ। ଇଏ ବି ୟାର ବି ମନ ଥିଲା ଟିକେ ବୁଲିବା ପାଇଁ। ଆଉ ଯିବା ଏବେ, जाएंगे घूमने के लिए?
हाँ,
ତ ଯିବା ଚାଲ। ଆଜି ତ ବହୁତ ସୁନ୍ଦର ପାଗଟା କରିଛି। ଆଉ କାଲି ତ ରାତିରେ ମାନେ ବର୍ଷା ଏତେ ଜୋରେ ହେଲା, ପୁରା ବିରକ୍ତ ଲାଗୁଥିଲା କାଲି। ଫାଇନାଲି ଗାଇସ୍, ଆମେ ତ ସେ ଟାଉନରେ ପହଞ୍ଚିଗଲୁ, ଟିକେ ବୁଲାବୁଲି କରିବୁ। ଆଉ ରାଜା ଆଉ ବଣ୍ଟି ବି ଆସି ଯାଇଛନ୍ତି। ବଣ୍ଟି କୋଉଦିନ ଆସିଲୁ? କାଲି ଆସିଲୁ, ପହରଦିନ। ତ ସେ ବି ଆସିଯାଇଛି। ଆଉ କ'ଣ ଜିନିଷ ବି କିଛି ନେବାର ଅଛି, ତ ନେଇକି ଆମେ ଯିବା ଘରକୁ। ଆଉ ଘରେ ବି ଯେତିକି ଅଛନ୍ତି ମୁଁ ଆପଣଙ୍କୁ ପରିଚୟ କରେଇଦେବି। ଆମେ ଆସିଥିଲୁ ଟିକେ ବୁଲିବା ପାଇଁ ଏଠିକି। ଆଉ ତାପରେ ଆମର ଟିକେ କାମ ଥିଲା ଯେମିତି ବୁଲେଟ୍ ସୋରୁମ୍ରେ, ତ ବୁଲେଟ୍ ସେପଟ ରହିଲା, ଆମେ ସେଠି କାମ ସାରିକି ଅଲରେଡ଼ି ଆସିଯାଇଛୁ। ସୋ ଗାଇସ୍, ଏବେ ଆମେ ଆସି ଆକ୍ଚୁଆଲି ପହଞ୍ଚିଛୁ ରାଜାଙ୍କ ଘରେ। ତ ଏଠି ଆମେ କିଛି ସମୟ ରେଷ୍ଟ ନେବୁ, ରେଷ୍ଟ ନେଇକି ଆମେ ଯିବୁ ବୁଲିବା ପାଇଁ। ତ ରାଜା ଅଲରେଡ଼ି ଉପରକୁ ଯାଇସାରିଲାଣି, ଏବେ ଆମେ ଯିବୁ। ଆଉ ସେ ତ ଆମ ଖାଇବା ଟୋଟାଲ୍ ତାଙ୍କ ଖାଇବାଟା ଅଲଗା। ଆମେ ଯେମିତି ପଖାଳ ଭାତ ଖାଉଛନ୍ତି, ସେ ତାଙ୍କ ସେଠି ପଖାଳ ଭାତ ଖାଆନ୍ତିନି। तुम राइस वाटर खाते हो ना?
नहीं, वहाँ पर नहीं खाते।
नहीं खाते हो ना? यहाँ पे तो उड़िया में फेमस है राइस वाटर। क्या क्या खाते हैं?
उसके जैसे छ्याङ छ्याङ।
चावल है। छेंग छेंग है। क्या है वो हिंदी में क्या है?
हिंदी में तो पता नहीं।
पता नहीं। वो ସେ ତ ନେପାଳୀ ଭାଷାରେ କହୁଛି, ମୁଁ ବୁଝିପାରୁନି କିଛି। ଛେଙ୍ଗ କ୍ୟା ଛେଙ୍ଗ ଛେଙ୍ଗ।
छ्याङ।
ହଁ, ତ ଆମେ ଘରକୁ ଗଲେ ଆକ୍ଚୁଆଲି ଜଣେ ଓଡ଼ିଆ ମାନେ ନେପାଳରୁ ଆସିଛନ୍ତି, ସେଠି ଓଡ଼ିଆ କହିପାରିବେ।
त्यस्तै टाइपको,
ଆମେ ସେଠି ଯାଇ ପଚାରିବା କି ଛେଙ୍ଗ କ'ଣ ଏଇଟା ହେଲା।
वैसे ही टाइप का।
ହଁ, तो दीदी बोल सकती है ना ଛେଙ୍ଗ क्या है?
हाँ हाँ।
ଠିକ୍ ଅଛନ୍ତି, ସିଏ କହିଦେବେ ଆକ୍ଚୁଆଲି ଛେଙ୍ଗ କ'ଣ ଏଟା। ଆମେ ଯିବା ତାହେଲେ, ଏବେ ଯିବା ଉପରକୁ, ବହୁତ କଥା ହେଇଗଲାଣି। ଶୋଇକି ରେଷ୍ଟ ନେଇକି ଆସିବା, ଆଉ ଟିକେ ମାର୍କେଟ ହବ ତ ବୁଲିବା। ବର୍ଷା ବି ଆକ୍ଚୁଆଲି ଉଠେଇଲାଣି ଟିକେ ଟିକେ। ଯିବା ଏବେ, ଯାଏ।
हाँ, जाएंगे।
ସିଏ ବି ଟିକେ ଟିକେ ଓଡ଼ିଆ କହିଲାଣି। ଓଡ଼ିଆ बोल दो, क्या क्या पता है बोल दो।
नहीं, कुछ भी नहीं है।
हाँ, अभी तो बोल रहे थे ना, जो भी पता है बोल दो।
जाएंगे जाएंगे।
जाएंगे तो हिंदी में हो गया। ତାକୁ ସବୁ ମାନେ ଟିକେ ଜାଣିଛି, କିନ୍ତୁ ତାକୁ ଲାଜ ଟିକେ ଲାଗୁଛି, ସେଥିପାଇଁ କହିପାରୁନି।
थोड़ा थोड़ा समझता, थोड़ा थोड़ा समझता, बोलना नहीं आता।
3 hours later.
Guys, ଆମେ ତ ଆକ୍ଚୁଆଲି ଆସିକି ଏଠି ଖାଇକି ଶୋଇ ପଡ଼ିଥିଲୁ। ମୁଁ ଭିଡ଼ିଓ କରିଥିଲି, ଏବେ ଉଠିଲୁ। ଏବେ ଆମେ ଟିକେ ଯିବୁ ମାର୍କେଟ, ଟିକେ ଯିବୁ ବୁଲିବା ପାଇଁ, ଆଉ ଅଲଗା ଜାଗା ବି ଯିବା ବୁଲିବା ପାଇଁ, ଯେମିତିକି ଆମ ସିଟି ବାହାରକୁ ବି ଯିବା। ଦେଖି ବର୍ଷା ହେଉଥିଲା, ଆମେ ଯାଇଥାନ୍ତୁ 4ଟାର ପ୍ଲାନ୍ ଥିଲା ଟିକେ ବାହାରକୁ ଯିବା ପାଇଁ, 4ଟା ତ ଯାଇ ହେଲାଣି। हम जो बोलते हैं ना, हाँ, हम घर पे जाएंगे, उसको नेपाली में क्या बोलते हैं?
हामी घर जान्छौँ।
हामी घर पे, घर में, घरे जान्छौँ।
घर जान्छौँ। हाँ,
हमको तो कुछ
ठीक है यार।
ठीक है ना?
हाँ, ठीक।
The next morning.
त्यहाँ पनि मार्गको परिवर्तन हुनुभयो।
ଠିକ ଫ୍ରେଶ ହେଲୁ, ଏଠି ଆମେ ଚା ଆଉ ବିସ୍କୁଟ ଖାଉଛୁ। ଆଉ ଏବେ ଆମେ ଘରକୁ ଯିବୁ ଖାଇସାରି। ଆକ୍ଚୁଆଲି ଏବେ ବାହାରକୁ ପଳେଇ ଆସୁଛୁ, ଏବେ ଆମେ ଘରକୁ ଯିବୁ। ଆଉ ମିଲନ ଚଲେଇଗା क्या? ଚଲାଏଗା ଭାଇ? ଠିକ है। ତ ଏବେ ତ ସିଏ ଚଲେଇବ, ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ଚାଲ। ମୁଁ ତ ଏବେ ଆସି ଘରେ ପହଞ୍ଚି ଯାଇଛି।
क्या बोलना।
ଆଉ ଦେଖନ୍ତୁ, ଆକ୍ଚୁଆଲି ନେପାଳୀ ଛୁଆ।
नमस्ते, मेरो नाम प्रज्वल
बोल कुछ, तेरा नाम क्या?
भन्छ, मेरो नाम प्रज्वल।
तेरा नाम
मेरा नाम कछुवा है।
क्या?
मेरा नाम कछुवा है।
कछुआ।
हाँ।
उसका नाम कछुआ है, कछुआ है उसका नाम। प्रज्वल, वही बोल।
नमस्ते, मेरो नाम पोचो राणा हो, म नेपालबाट आएको।
କଣ କହିଗଲା ମୁଁ କିଛି ବୁଝିପାରିଲିନି। ଆଉ तेरा नाम क्या है?
प्रवास।
ତ ଇଏ ହେଉଛି ୟା ବଡ଼ ଭାଇ, ଆକ୍ଚୁଆଲି ସାନ ଭାଇ, ଇଏ ବଡ଼ ଭାଇ। और ୟା ୟାଙ୍କ ମା ବି ଆସିଛନ୍ତି। वाह,
खुट्टा पुगेको हेर्नु भन।
अरे हिंदी में बोलो यार, मुझे नहीं समझ में आता है आपका लैंग्वेज।
खुट्टा पुग सकता है भन।
खुट्टा पुगता है, उसका मतलब क्या है? हिंदी में बोलो, आप तो नेपाली में बोलते हो।
यही नहीं, अभी और सुनिए।
इसका मतलब है खुट्टा गया हो, खुट्टाको फोटो लिने।
खुट्टा का फूल क्या बोल रहा है मुझे समझ आ जाओ ना।
बोल पड़े।
फोटोको यस्तो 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 गरेको।
नहीं नहीं,
फोटो इस ऐसा रास्ताओं में फोटो खींच दो मेरा
ऐसे हाँ, यही बोल रहा है। ଫଟୋ। ଏବେ ତ ଆମେ ଆକ୍ଚୁଆଲି ଆସିଲୁ ସନ୍ଧ୍ୟାବେଳେ। ମିଲନ, ମୁଁ ଆଉ ଦିଦି ଯୋଉ ଆସିଛନ୍ତି ଆମ ନେପାଳରୁ, ଟିକେ ସପିଂ କରିବା ପାଇଁ ଆସିଥିଲୁ। ଦିଦି ତ ଏଠି ସପିଂ କରିବା ଲାଗିଛନ୍ତି, ବାଛୁଛନ୍ତି ସେତେବେଳୁ 3 ଘଣ୍ଟା ହେଲା ବାଛୁଛନ୍ତି। ପସନ୍ଦ ହେଲା ଏବେ? କୋଉ ବାଲା?
कौन सा वाला कलर कौन सा पसंद आया?
ତମମାନଙ୍କ ଯୋଉଟା ନା ଆଉ ମୁଁ ସେଟା ରାଜି।
तुम्हें कलर कौन सा पसंद आया?
ତମେ ମାନେ ଦି ଭାଇଙ୍କ
मेरे को तो ये अच्छा लग रहा है।
मैं भी यही बोल रहा हूँ।
ତାହେଲେ ଏଇଟା
फिक्स हो गया,
फिक्स डील।
डील हो गया। चलो, ଆମେ ସପିଂ କରିକି ଆସିଲୁ ଆଉ ଏଠି ଆମେ ଟିକେ ଏବେ ଖାଇକି ଯିବୁ। କ'ଣ ଖାଇବ? क्या खाओगे?
ପାମ୍ପୁଡ଼ି।
ଏବେ ତ ଆମେ ପାମ୍ପୁଡ଼ି ଖାଉଛୁ। ତୁମ नहीं ଖାओ क्या? ଆଜି ଦିଦିଙ୍କର ଉପାସ ଆଜି, ତ ଆମେ 2 ଜଣ ଖାଇବୁ। ଧର, ପକଡ଼। ମୁଁ ତ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆମେ ଆକ୍ଚୁଆଲି ଆଜି ପୁରୀ ଯାଉଛୁ ରାତିରେ, ତ ସେଥିପାଇଁ ମୁଁ ରେଡ଼ି ବି ହେଇସାରିଛି ଆଉ ସବୁ ଘରେ ସେପଟେ ରେଡ଼ି ହେଉଛନ୍ତି। ଆମେ ସେଥିପାଇଁ ସପିଂ କରିତେ ଯାଇଥିଲୁ, ତ ଦିଦି ବି ସପିଂ କରିକି ଆଣିଲେ। ଆମେ ଯିବୁ ଏବେ ପୁରୀ ଯିବୁ। ଏ ନେପାଳରୁ ଆସିଛନ୍ତି, ଟିକେ ଆମ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ। ତ 13 ବର୍ଷ ପରେ ଆସିଛ ନା ତମେ? 13-14 ବର୍ଷ ପରେ ଆସିଛନ୍ତି ଆକ୍ଚୁଆଲି ନେପାଳରୁ ଏଠିକି, ତ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଆଉ ଏବେ ରାତି ଆସିକି 10:30 ହେଲାଣି, ଆଉ 11:30 ସୁଦ୍ଧା ଆମେ ବାହାରିଯିବା। ତ ମୁଁ ବି ରେଡ଼ି ହେଇସାରିଛି ଆଉ ସବୁ ରେଡ଼ି ହେଉଛନ୍ତି, ଆମେ ଘରେ ସବୁ ଯାଉଛୁ। ଏବେ ତ ଯିବୁ, ଆମ ବ୍ୟାଗ୍ ବି ପ୍ୟାକିଂ ସରିଛି। ଇଏ ତ ମାନେ କ୍ୟା ରେଡ଼ି ହେଇକି ଶୋଇ ସାରିଲାଣି।
ଗାଡ଼ି ଆଏ, ଗାଡ଼ି ଗାଡ଼ି ଆଏ, ଗାଡ଼ି ଆଏ, ଜମ ଜମ ଗାଡ଼ି ଆଏ, ଗାଡ଼ି ଆଏ, ଗାଡ଼ି ଆଏ।
ହେଇ, सो गए क्या? गाड़ी आ गया।
सुनो, मेरा मोबाइल अंदर ही ले दो ना मोबाइल।
ए मिलन भी रेडी हो गया। हाँ, लाना है। और पिंकू ସବୁ ଆମେ ଯାଉଛୁ, ବାପା ମା ବି ଯାଉଛୁ। कितना खुश खुशी ଅଛନ୍ତି ଦେଖନ୍ତୁ ଏଠି ଯିବା ପାଇଁ। जाओगे? कहाँ पे जाओगे? कहाँ पे जाओगे?
पूरी पूरी खाने जा रहे हैं आप।
एक चीज देखो, इसका ये देखो, ये क्या हो गया?
मैं क्या था पहले, क्या हो
क्या हो गया?
ଫାଇଟ୍ का असर है।
जैसे आई
जो फाइट ଦି ଜଣ କଜିଆ ଲାଗୁଥିଲେ। କ'ଣ କୁମ୍ଫୁ ଶିଖୁଛନ୍ତି ନା କରାଠି? କରାଠି ମାରୁ ମାରୁ ଭିଟି ଯାଇଛି।
कराते सीख के रेसलिंग का प्रैक्टिस कर रहे हैं।
ତ ଆମ ତ ଏପଟେ ଗାଡ଼ି ବି ଆସିଗଲାଣି, ଆମେ ଯିବା ଏବେ, ବ୍ୟାଗ୍ ଫେଗ୍ ସବୁ ନେଇକି ଯିବା ରଖିବା ପାଇଁ। ଆଉ ତ ଏବେ ତ ଅନେକ 11:30 ହେଇଗଲାଣି, 11:20 ହେଇଗଲା। ଚାଲ, ସ୍ୱପ୍ନ ଭଳିଆ ଲାଗୁଛି।
ସ୍ୱପ୍ନ ଭଳିଆ ମତେ ଲାଗୁଛି ଭଗବାନ। ମାନେ ମୁଁ ଭାବିଥିଲି ମାନେ ଏମିତି ହେଇଛି ମୁଁ।
मैं पोड़ेला प्लास्टिक
ରାମ ରାମ ରାମ, ଚାଲ ଚାଲ ଚାଲ।
ଚାଲ, ଇଏ ଖାଲି ଶୋଉଛି।
लो लड़ जाओ पड़ोस।
क्या हुआ? ସବୁ ବ୍ୟାଗ୍ ଫେଗ୍ ले ଚାଲ। ଆଉ ଯୋଉ ବ୍ୟାଗ୍ ଫେଗ୍ ସବୁ ରଖିଦେଇକି ଆସିବା, ତାପରେ ସେ ଯିବେ ସବୁ। ହଁ, ସବୁ ବସିଗଲେଣି, ଏବେ ଆମେ ଯିବୁ। ତ ଆମେ ସେଠି ଯାଇକି ଆମେ ଦେଖେଇବୁ। ସେଠି ଆମେ ପହଞ୍ଚି ଡାଇରେକ୍ଟ ଚନ୍ଦ୍ରଭାଗା ଏବେ ଯିବୁ, ସେଠି ପହଞ୍ଚିକି ଆମେ ଦେଖେଇଦେବୁ। ତ ଆମେ ତ ଏଠି ରହିଛୁ ଚା ପିଇବା ପାଇଁ। 1:25 ଏଇଠି।
और कितना टाइम लगेगा?
टाइम और 2-3-4 घंटा लगेगा।
और 4 घंटा।
ହଁ ଗାଇଜ, ଏବେ ତ ଆମେ ଆସି ପହଞ୍ଚିଗଲୁ ଯେମିତିକି ଚନ୍ଦ୍ରଭାଗାରେ। ଆଉ ଦେଖନ୍ତୁ କେମିତି କୁହୁଡ଼ା କରୁଛି। ଆଉ ଆମେ ତ ରାତିରେ ଆସିଲୁ, ଯେଉଁ କିଛି ରାସ୍ତା ଦେଖାଉଥିଲା, ସେଥିପାଇଁ ଏତେ ଲେଟ୍ ବି ହେଇଗଲା ଆମର। ଏବେ 4ଟା ହେଇଗଲା, ଆମେ 3ଟା 3:30ରେ ପହଞ୍ଚିବା କଥା, ତ 4:20 ହେଲାଣି। ଦେଖନ୍ତୁ ଏବେ ବି କେତେ କୋହଡ଼ା ଅଛି, ଏ ତ କିଛି ଏବେ ନାହିଁ, ପୁରା ଦେଖା ହଉଥିଲାନି। ସୂର୍ଯ୍ୟ ଉଦୟ ହେବ, ଆମେ ଯିବା ଦେଖିବା ପାଇଁ। ଏବେ ଇଏ ସବୁ ଯାଉଛନ୍ତି ଟିକେ ବୁଲିବା ପାଇଁ, କାହିଁକିନା ଆସିଛନ୍ତି ନୂଆ ନୂଆ, ଯାଉଛନ୍ତି ଟିକେ ବୁଲିବା ପାଇଁ, ସେ ମାନେ ବିଚ୍ ପାଖକୁ ଯାଉଛନ୍ତି। ତ ସିଏ ଆସନ୍ତୁ, ଆମେ ଯିବା ପରେ। ଏବେ ଦେଖନ୍ତୁ 6ଟା ଆସିକି ହେଲାଣି, କିନ୍ତୁ କୁହୁଡ଼ା ଛାଡ଼ିବା ନାଁ ନାହିଁ। ତ ଗାଡ଼ି ଠିକ୍ ସେ ରାତିରେ ଶୁଆ ହେଇନି, ଏବେ ଆମେ ଶୋଇ ପଡ଼ିଥିଲୁ, ଏବେ ଉଠିକି ଆମେ ଆସିଲୁ। ତ ଏବେ ଯାଉଛୁ ଯେମିତିକି ସୂର୍ଯ୍ୟ ଉଦୟ ହେବେ, ତ ସେଠିକି ଯାଉ ଦେଖିବା ପାଇଁ। ସନରାଇଜ वहाँ पे आएगा। ଏବେ ତ ସକାଳ ହେଇଗଲାଣି, ଆଉ ଟିକେ ପରେ ସୂର୍ଯ୍ୟ ଉଦୟ ହେବ, ଆମେ ଦେଖିବା ପାଇଁ ଆସିଛୁ। ଆଉ ଇଏ ଯେମିତିକି ସି ବିଚ୍ ବି କହିତେ ଗଲେ ସିଏ କେବେ ଦେଖି ନାହାନ୍ତି ପହଲି ବାର ନାଇଁ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। कितना छोଟ ଘୋଡ଼ା ଦେଖନ୍ତୁ, କିନ୍ତୁ ଛୋଟ ଘୋଡ଼ା ଲାଗୁଛି। बहुत छोटा है ना? बहुत छोटा है।
ये घोड़ा नहीं, गधा।
क्या है? ଗଧା। ତ ଏବେ ତ ମାନେ ସୂର୍ଯ୍ୟ ଉଦୟ ଟାଇମ୍ ହେଇଗଲାଣି, ଆଜି ଦେଖା ହେବେନି, କାହିଁକି ନା ଏଠି କୋହଡ଼ା ଅଛନ୍ତି, ଆଜି ଦେଖାଯାବେନି। ଭାଇ ଦେଖନ୍ତୁ, ଇଏ ଆସୁ ଆସୁ ୟାଙ୍କର ସୁରୁ ମାନେ ଷ୍ଟାର୍ଟ ହେଇଗଲା ଖାଇବା, ନାଇଁ କି?
ଆସୁ ଆସୁ ସକାଳୁ ସକାଳୁ ଷ୍ଟାର୍ଟ हो गया नहीं तुम्हारा? ତ ଦେଖନ୍ତୁ ବହୁତ ଲୋକ ଅଛନ୍ତି, କିନ୍ତୁ ଆମର ଯେମିତିକି ଉଦୟଟା କେହି ଦେଖିପାଇଲେନି, ଟାଇମ୍ ହେଇଗଲାଣି। ତ ଉଦୟ ଆଜି ବି ଦେଖି ହେଲାନି, କାହିଁକିନା ପୁରା କୁହୁଡ଼ି ପୁରା ଏ ସାଇଡ଼୍ରେ ପୁରା ଅଛି, ଏଇ ସାଇଡ଼୍ରେ ଉଦୟ ହୁଅନ୍ତି। ପିଙ୍କୁନୁ ତା ଦେହ ଖରାପ ହେଇଯାଇଛି, ସେ ଆକ୍ଚା ବୁକା ହେଇଯାଇଛି, କହୁଛି କ'ଣ କହିବି।
ବୋଲେ ମୋ ଘୋଡ଼ା।
ଦେଖ ଦି ଜଣଙ୍କୁ ଦେଖନ୍ତୁ, क्या हुआ, इतना उदास क्यों है रे बेटा? हाँ, उदास क्यों है? वो कुछ नहीं बोलेगा अभी। तेरा बेटा उदास में बैठा था।
ଭୋକ ଲାଗୁଛି ତାଙ୍କୁ, କାଲିଠୁ ଖାଇନାହାନ୍ତି ତ, ରାତିରେ ଭାତ ଖାଇନାହାନ୍ତି, ସେ ତାଙ୍କୁ ଭୋକ ଲାଗୁଛି।
हाँ हाँ हाँ।
ଇଏ ତ ହସୁଛି।
ତ ଏପଟ ପୁରା ସମୁଦ୍ର କୂଳ କୂଳ ଯିବା ଆମେ ଏବେ। ତ ଫାଇନାଲି ଗାଇସ୍ ଆମେ ତ ଆସିକି ଚନ୍ଦ୍ରମା ପହଞ୍ଚିକି ଆମେ ବୁଲାବୁଲି କରିକି ଆସିସାରିଲୁଣି। ଆଉ ସେଠି ଆମେ ଦେଖିପାରିଲୁନି, ମାନେ ସୂର୍ଯ୍ୟ ଉଦୟ ଦେଖିପାରିଲୁନି। ଏବେ ଆକ୍ଚୁଆଲି ସୂର୍ଯ୍ୟ ଆସିସାରିଲେଣି, ଦେଖନ୍ତୁ ଏ ଆସିସାରିଲେଣି। ଆଉ ଏଣ୍ଡ କରିଦେବି, ଆଉ ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କରିବୁ ପୁରୀରୁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank for watching, bye bye.